କଟକରୁ ଏ ଦୃଶ୍ୟ ଦେଖୁଛନ୍ତି। ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ମଧ୍ୟ ଆଜି ଆନ୍ତର୍ଜାତୀୟ ଯୋଗ ଦିବସରେ ସାମିଲ ହୋଇଛନ୍ତି, ଯୋଗ କରୁଛନ୍ତି। ତାଙ୍କ ସହିତ ଅନେକ ଲୋକ ମଧ୍ୟ ଆଜି ସାମିଲ ହୋଇଛନ୍ତି, ବରିଷ୍ଠ ନେତୃବୃନ୍ଦ, ସାଧାରଣ ଲୋକ, ଛୋଟ ଛୋଟ ପିଲାମାନେ ମଧ୍ୟ। ଆପଣ ଦେଖିପାରୁଛନ୍ତି, ମନମୋହନ ସାମଲଙ୍କର ପଛପଟେ ଛୋଟ ଛୋଟ କୁନି କୁନି ପିଲାମାନେ ମଧ୍ୟ ଆଜି ଆନ୍ତର୍ଜାତୀୟ ଯୋଗ ଦିବସରେ ସାମିଲ ହୋଇଛନ୍ତି ଆଉ ଯୋଗ ମଧ୍ୟ କରୁଛନ୍ତି। ଯାହା ଯେତିକି ଆସୁ କି ନ ଆସୁ, ସେମାନେ ଆଜି ସାମିଲ କିନ୍ତୁ ହେଇଛନ୍ତି ଯୋଗ ଦିବସରେ ଏବଂ ସେମାନେ ଯୋଗ ବି କରୁଛନ୍ତି। ଯାହା ସେମାନଙ୍କୁ ଇଜି ଇଜି ଲାଗୁଛି, କିଛି କିଛି ଯୋଗାସନ ସେମାନେ କରୁଛନ୍ତି ଆଉ ଦେଖୁଛନ୍ତି ଯେ। ଦର୍ଶକ ବନ୍ଧୁ, ଆମେ ସ୍କ୍ରିନ୍ରେ ଆପଣଙ୍କୁ ଚାରିଟି ଭିଜୁଆଲ ଦେଖାଉଛୁ, କୋଲକାତାରୁ, ଭୁବନେଶ୍ୱରରୁ, ବିଜୟୱାଡ଼ାରୁ, ଲଦାଖରୁ। କୋଲକାତାରୁ ଆପଣ ଦେଖୁଛନ୍ତି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ସାରା ଦୁନିଆକୁ ଯୋଗର ବାର୍ତ୍ତା ଦେଉଛନ୍ତି। ଆଜି ପ୍ରଧାନମନ୍ତ୍ରୀ ନିଜର ଅଭିଭାଷଣରେ କହିଥିଲେ ଯେ ଯୋଗ କରିବା ଗୋଟେ କେବଳ ଗୋଟେ ବ୍ୟାୟାମ ନୁହେଁ, ଏହା ମାନବ ଚେତନାର ଅଂଶ। ସୁସ୍ଥ ଆଉ ନିରୋଗ ରହିବା ଆମ ପାଇଁ ଏକ ବଡ଼ ଆହ୍ୱାନ। କୋଲକାତାରୁ ଏ ସିଧାସଳଖ ଚିତ୍ର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅଛନ୍ତି କୋଲକାତାରେ। ଇଏ ରେଡ୍ ରୋଡରୁ ସିଧାସଳଖ ଚିତ୍ର ଦେଖୁଛନ୍ତି ଯେ ପ୍ରଧାନମନ୍ତ୍ରୀ ଆଜି ଯୋଗ ଦିବସରେ ସାମିଲ ହୋଇଛନ୍ତି, ଯୋଗ କରୁଛନ୍ତି ଏବଂ ଅନେକ ଲୋକ ମଧ୍ୟ ଆଜି ସାମିଲ ହୋଇଛନ୍ତି। ଆଜି ଯୋଗ ଦିବସରେ ସେମାନେ ମଧ୍ୟ ଯୋଗ କରୁଛନ୍ତି। ଅନ୍ୟପଟେ ସେକେଣ୍ଡ ଭିଜୁଆଲ ଆପଣ ଦେଖୁଛନ୍ତି ଭୁବନେଶ୍ୱରରୁ ଯେ କିଭଳି ଭାବରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଜି ସାମିଲ ହୋଇଛନ୍ତି ଯୋଗ ଦିବସରେ, ଆନ୍ତର୍ଜାତୀୟ ଯୋଗ ଦିବସରେ ଏବଂ ଯୋଗ କରୁଛନ୍ତି। ଅନେକ ଲୋକ ମଧ୍ୟ ଆଜି ସାମିଲ ହୋଇଛନ୍ତି ଯୋଗ ଦିବସରେ, ସେମାନେ ମଧ୍ୟ ଯୋଗ କରୁଛନ୍ତି। ଇଏ ଖୁବ୍ ରୋଚକ ଚିତ୍ର। ଏବଂ ଅନ୍ୟପଟେ ବିଜୟୱାଡ଼ାରୁ ଆମେ ଚିତ୍ର ଦେଖାଉଛୁ, ରାମଦେବ ବାବା ମଧ୍ୟ ଅଛନ୍ତି, ଯୋଗ ଶିଖାଉଛନ୍ତି ଏବଂ ହଜାର ହଜାର ଲୋକଙ୍କର ଆଜି ସମାଗମ। ସେମାନେ ମଧ୍ୟ ଆଜି ଯୋଗ ଦିବସରେ ସାମିଲ ଅଛନ୍ତି ଏବଂ ଯୋଗ ଶିଖୁଛନ୍ତି। ଆଉ ଅନ୍ୟପଟେ ଶେଷ ଚିତ୍ର ଆମେ ଦେଖାଉଛୁ ଲଦାଖରୁ ଯେ କିଭଳି ଭାବରେ ଆମର ବୀର ଯବାନମାନେ ଆଜି ଆନ୍ତର୍ଜାତୀୟ ଯୋଗ ଦିବସରେ ସାମିଲ ହୋଇଛନ୍ତି, ଯୋଗ କରୁଛନ୍ତି। ଆମର ଯବାନମାନେ ହେଉଛନ୍ତି ଆମର ଅସଲି ହିରୋ, ରିଏଲ୍ ହିରୋ ହେଉଛନ୍ତି ସେମାନେ। ସେମାନଙ୍କ ପାଇଁ ଆମେ ଠିକ୍ସେ ଶୋଇପାରୁଛନ୍ତି, ରାତ୍ରିରେ ଅନିଦ୍ରା ହେଇକି ଆମେ ଶୋଇପାରୁଛନ୍ତି। ସେମାନେ ବର୍ଡ଼ରରେ, ସେମାନେ ବର୍ଡ଼ର ଜଗୁଛନ୍ତି ଏବଂ ଆଜି ଯେତେବେଳେ ବୀର ଯବାନମାନେ ମଧ୍ୟ ସମୟ ବାହାର କରୁଛନ୍ତି ଏବଂ ଆନ୍ତର୍ଜାତୀୟ ଯୋଗ ଦିବସରେ ସାମିଲ ହୋଇଛନ୍ତି, ଯୋଗ ମଧ୍ୟ କରୁଛନ୍ତି। ଏ ଚାରିଟି ଦୃଶ୍ୟ ଆମେ ଦେଖାଉଥିଲୁ ଏବଂ ଆପଣ କଟକରୁ ସିଧାସଳଖ ଚିତ୍ର ଦେଖୁଛନ୍ତି। ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ମଧ୍ୟ ଆଜି ଆନ୍ତର୍ଜାତୀୟ ଯୋଗ ଦିବସରେ ସାମିଲ ହୋଇଛନ୍ତି, ଯୋଗ କରୁଛନ୍ତି। କୁନି କୁନି ଛୋଟ ଛୋଟ ପିଲାମାନେ ମଧ୍ୟ ଅଛନ୍ତି ଏବଂ ବରିଷ୍ଠ ନେତୃବୃନ୍ଦ ସମସ୍ତେ ଅଛନ୍ତି। ଅନେକ ସାଧାରଣ ଲୋକ ମଧ୍ୟ ଅଛନ୍ତି, ଯେଉଁମାନେ ଯେ ସକାଳୁ ସକାଳୁ ଆସିଛନ୍ତି, ଆନ୍ତର୍ଜାତୀୟ ଯୋଗ ଦିବସରେ ସାମିଲ ହୋଇଛନ୍ତି ଆଉ ଯୋଗ ମଧ୍ୟ କରୁଛନ୍ତି। ଏବଂ କଟକ ସଦର ବିଧାୟକ ମଧ୍ୟ ଅଛନ୍ତି ପ୍ରକାଶ ଚନ୍ଦ୍ର ସେଠୀ, ସେ ମଧ୍ୟ ଆଜି ଆନ୍ତର୍ଜାତୀୟ ଯୋଗ ଦିବସରେ ସାମିଲ ହୋଇଛନ୍ତି, ଯୋଗ କରୁଛନ୍ତି। ଏବଂ ଇଏ ସିଧାସଳଖ ଚିତ୍ର ଆପଣ କଟକରୁ ଦେଖୁଛନ୍ତି ଯେ କିଭଳି ଭାବରେ ମନମୋହନ ସାମଲ, ରାଜ୍ୟ ବିଜେପି ସଭାପତି, ଯୋଗାସନ କରୁଛନ୍ତି। ଏବଂ ଆଜି ଆନ୍ତର୍ଜାତୀୟ ଯୋଗ ଦିବସରେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ଯୋଡ଼ି ହୋଇଛନ୍ତି, ଆଜି ସାମିଲ ହୋଇଛନ୍ତି ଯୋଗ ଦିବସରେ। ତାଙ୍କ ପାଖରେ ଅଛନ୍ତି କଟକ ସଦର ବିଧାୟକ ପ୍ରକାଶ ଚନ୍ଦ୍ର ସେଠୀ, ସେ ମଧ୍ୟ ଆଜି ଆନ୍ତର୍ଜାତୀୟ ଯୋଗ ଦିବସରେ ସାମିଲ ହୋଇଛନ୍ତି। ଏବଂ ଆପଣ ଇଏ ଯେଉଁ ଚିତ୍ର ଦେଖୁଛନ୍ତି, ଇଏ ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମର ଚିତ୍ର ଯେ ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ ଅଛନ୍ତି, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଅଛନ୍ତି, ତାଙ୍କୁ ଫେଲିସିଟେଟ୍ କରାଯାଉଛି ଏବଂ ଉତ୍ତରୀୟ ଦିଆଯାଉଛି କିଛି। ଏବଂ ଆଜି ଯେତେବେଳେ ଯୋଗ ଦିବସ ଅଛି, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ଆଜି ଯାହା ଅଭିଭାଷଣ ଥିଲା ଯେ ଆପଣ ସୁସ୍ଥ ରୁହନ୍ତୁ, ନିରୋଗ ରୁହନ୍ତୁ, କାହିଁକିନା ଆମ ପାଇଁ ଇଏ ଗୋଟେ ବଡ଼ ଆହ୍ୱାନ। ବର୍ତ୍ତମାନ ସମୟରେ ଆମେ ଦେଖୁଛନ୍ତି, ଯଦି ଛୋଟବେଳୁ ଆମେ ଯୋଗ କରିବା, ତାହେଲେ ଇଏ ଯେଉଁ ସମସ୍ୟା ଆମେ ଯେମିତି ଷ୍ଟୁଡ଼ିଓରେ ଆଲୋଚନା କରୁଛୁ, ମସଲ୍ ପେନ୍ ହେଲା କି ଆଣ୍ଠୁ ଗଣ୍ଠି ପେନ୍ ହେଲା, ଗୋଡ଼ ପେନ୍ ହେଲା, ଏଇ ଯେଉଁ ଛୋଟବେଳୁ ଆମେ ଯେଉଁ ଏମିତି ସବୁ କମ୍ପ୍ଲେନ୍ ଆମର ଆସୁଛି, ଯଦି ଆମେ ଟିକେ ଟିକେ ଯୋଗ କରିବା ଛୋଟବେଳୁ, କମ୍ ବୟସରୁ, ତେବେ ଇଏ ସବୁ ଆମର ସମସ୍ୟା ରହିବନି। ଆଉ ବର୍ତ୍ତମାନ ସମୟରେ ଇଏ ଯେଉଁ ଯୋଗ ଆମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ, ଗୋଟେ ଭାଇଟାଲ ରୋଲ୍ ଯଦି କହିବା, ଜୀବନର ଗୋଟେ ଭାଇଟାଲ ରୋଲ୍ ପ୍ଲେ କରୁଛି ଯୋଗ। ଏବଂ ଆମର ସଶକ୍ତ ଜୀବନ ପାଇଁ ଯୋଗ ଏକାନ୍ତ ଆବଶ୍ୟକ। ଯୋଗର ଭୂମିକା ମଧ୍ୟ ବେଶ ଗୁରୁତ୍ୱପୂର୍ଣ୍ଣ ରହିଛି।